ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ତ୍ୱଚାର ସୁନ୍ଦରତା ଖରାପ ହୋଇଥାଏ। ତ୍ୱଚାର ସୁନ୍ଦରତା ବଢ଼ିବା ଓ କମିବା ଖାଦ୍ୟ ଉପରେ ନିର୍ଭର କରିଥାଏ। କେବଳ ତ୍ୱଚାର ସୁନ୍ଦରତା ନୁହଁ, ଆମ ଶରୀର ଗଠନ ମଧ୍ୟ ଆମ ଖାଦ୍ୟ ଉପରେ ନିର୍ଭର କରିଥାଏ। ଆମେ ସେଥିପାଇଁକି ବାରମ୍ବାର ଭିଡ଼ିଓରେ ଆପଣଙ୍କୁ କହିଛୁ କି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ଘରେ ବନା ହୋଇଥିବା ଖାଦ୍ୟ ଖାଇବା ପାଇଁ। ହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ନିଜ ଖାଦ୍ୟରେ କୌଣସି ପ୍ରକାରର ଠିକ୍ ଠିକଣା ନ ରଖିବେ, ତାହେଲେ ସେଇଟା ଆପଣଙ୍କର ସୁନ୍ଦରତା ଖରାପ କରାଇ ଦେଇଥାଏ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁକି ଆମେ ଚାଲନ୍ତୁ ଆଜି ଜାଣିବା କି କେଉଁ ସବୁ ଖାଦ୍ୟ ଆମ ତ୍ୱଚାର ସୁନ୍ଦରତା ଖରାପ କରିଥାଏ। ପ୍ରଥମେ ହେଉଛି, ଯଦି ଆପଣ କୌଣସି ବି ଖାଦ୍ୟର ଅଧିକା ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ସେଇଟା ବାରମ୍ବାର ଖାଇବାରୁ ଆପଣଙ୍କର କିଛି ନା କିଛି ଗୋଟେ ପେଟରେ ବିଭିନ୍ନ ରୋଗ ଆରମ୍ଭ ହୋଇକି ଆପଣଙ୍କର ତ୍ୱଚାରେ ସେଇଟା ଦେଖାଯାଇଥାଏ। ଯେପରି ଯଦି ଆପଣ କ୍ଷୀର, ଦହି, ଛେନା କିମ୍ବା କ୍ଷୀର ଜାତୀୟ ଖାଦ୍ୟ ଅଧିକାଂଶ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପେଟରେ ଗ୍ୟାସ୍ ତିଆରି କରିଦେଇଥାଏ, ଯେଉଁପାଇଁକି ଆପଣଙ୍କ ମୁହଁରେ ବ୍ରଣ ଆସିଯାଇଥାଏ। ବ୍ରଣ ଆସିବା ଦ୍ୱାରା ଆପଣଙ୍କ ତ୍ୱଚାର ସୁନ୍ଦରତା ଖରାପ ହୋଇଥାଏ। ତ୍ୱଚାର ସୁନ୍ଦରତା ଭଲ କରିବା ପାଇଁ ଆପଣ ବିଭିନ୍ନ ପ୍ରକାରର କସ୍ମେଟିକ୍ ବ୍ୟବହାର କରିଦେଇଥାନ୍ତି, କିନ୍ତୁ କସ୍ମେଟିକ୍ ସମସ୍ତଙ୍କ ଉପରେ ଯାଇନଥାଏ। ସେଥିପାଇଁକି ଆପଣ ଚେଷ୍ଟା କରନ୍ତୁ ଆପଣ କ୍ଷୀର ଜାତୀୟ ଖାଦ୍ୟ ଅଳ୍ପ ଟିକେନାକୁ ଖାଇବା ପାଇଁ, କିମ୍ବା ଆପଣ ପ୍ରତିଦିନ କ୍ଷୀର, ଛେନା, ଦହି କିମ୍ବା କ୍ଷୀରଯୁକ୍ତ କୌଣସି ବି ଖାଦ୍ୟ ପ୍ରତିଦିନ ନ ଖାଇବା ପାଇଁ। ହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ ଏବଂ ଆପଣଙ୍କର ତ୍ୱଚାର ସୁନ୍ଦରତା ମଧ୍ୟ ବଢ଼ାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଅଧିକା ଡାଲିଯୁକ୍ତ ଖାଦ୍ୟ ଖାଉଛନ୍ତି, ଯେପରି ମଟର, ଚଣା, ସୋୟାବିନ୍ କିମ୍ବା କୌଣସି ପ୍ରକାର ଡାଲିଯୁକ୍ତ ଖାଦ୍ୟ ଖାଉଛନ୍ତି, ସେଇଟା ଖାଇଲେ ମଧ୍ୟ ଆପଣଙ୍କର ପେଟ ଜନିତ ଅସୁବିଧା ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ତ୍ୱଚାର ସୁନ୍ଦରତା ମଧ୍ୟ ଖରାପ ହୋଇଥାଏ। ଯେହେତୁ ଯଦି ଆପଣ ଅଧିକାରୁ ଅଧିକା ସମୟ ଏହିସବୁ ଖାଦ୍ୟ ଖାଉଛନ୍ତି, ଆପଣଙ୍କର ପେଟରେ ଗ୍ୟାସ୍ ହୋଇଯାଇଥାଏ ଏବଂ ଗ୍ୟାସ୍ ହେବାରୁ ଆପଣଙ୍କର ମୁହଁରେ ଅଧିକା ବ୍ରଣ ହୋଇଯାଇଥାଏ, ଯେଉଁପାଇଁକି ଆପଣ ଅସୁନ୍ଦର ଦେଖାଯାଇଥାନ୍ତି। ତା ସହିତ ଯଦି ଆପଣ ଶସ୍ତା ତେଲ ବ୍ୟବହାର କରିକି ନିଜେ ବି ଘରେ ବନା ହୋଇଥିବା ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ତ୍ୱଚାର ସୁନ୍ଦରତା ଖରାପ ହୋଇଯାଏ। ଯଦି ଆପଣ ଶସ୍ତା ତେଲ ବ୍ୟବହାର କରିବେ, ଆପଣଙ୍କୁ ଖାଇବା ସିନା ଭଲ ଲାଗିବ, କିନ୍ତୁ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ତେଲର କ୍ୱାଲିଟି କମ୍ ଥିବାରୁ ଆପଣଙ୍କ ତ୍ୱଚାର ଯାହା ବି ସମସ୍ୟା ଥିବ ସେଇଗୁଡ଼ା ବହୁତ ଜଲ୍ଦି ଦେଖାଯାଇଥାଏ। ଯଦି ଆପଣଙ୍କ ଶରୀର ସେହି ତେଲଟାକୁ ହଜମ ନ କରିପାରିବ, ତାହେଲେ ତା'ର ସାଇଡ଼୍ ଇଫେକ୍ଟ ଆପଣଙ୍କ ମୁହଁରେ ଦେଖାଯାଇଥାଏ। ତା ସହିତ ଯଦି ଆପଣଙ୍କର ଅଭ୍ୟାସ ଅଛି ଅଧିକାରୁ ଅଧିକା ଚାହା ପିଇବା ପାଇଁ କିମ୍ବା କଫି ପିଇବା ପାଇଁ, ତାହେଲେ ଏଇସବୁ ଜିନିଷକୁ ଟିକେ କମେଇ ଦିଅନ୍ତୁ। ଚାହା ଓ କଫିରେ କ୍ୟାଫେନ୍ର ମାତ୍ରା ଅଧିକା ରହିଛି। ଯଦି ଆପଣ ଦରକାରଠୁ ଅଧିକା ଚାହା କିମ୍ବା କଫି ପିଇବେ, ତାହେଲେ ଆପଣଙ୍କର ଶୁଷ୍କ ପଡ଼ିଯାଇଥାଏ ଏବଂ ଆପଣ ବହୁତ ଖରାପ ଦେଖାଯାଇଥାନ୍ତି। ତା ସହିତ ଆପଣଙ୍କ ବୟସଠୁ ମଧ୍ୟ ଆପଣ ଅଧିକା ଦେଖାଯାଇଥାନ୍ତି। ତାହେଲେ ଆଜି ଆପଣ ଜାଣିଲେ କି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ତ୍ୱଚାର ସୁନ୍ଦରତା ଖରାପ ହୋଇଯାଇଥାଏ। ଆପଣ ଏହିସବୁ ଖାଦ୍ୟକୁ ଅଳ୍ପ ଅଳ୍ପ କରିକି ଆଭଏଡ଼ କରନ୍ତୁ, ହେଲେ ଆପଣ ନିଜେ ସୁସ୍ଥ ରହିବେ ଏବଂ ଆପଣଙ୍କ ତ୍ୱଚାର ସୁନ୍ଦରତା ମଧ୍ୟ ଭଲ ରହିଥାଏ। ଆଜି ପାଇଁ ଏତିକି। ଆପଣମାନେ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ହେଲେ ଆପଣ ନୋଟିଫିକେସନ୍ ପାଇଯିବେ ଯାହା ବି ଆମର ନୂଆ ଭିଡ଼ିଓ ଆସିବ। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି ନୂଆ ଟପିକ୍ ବିଷୟରେ ଭିଡ଼ିଓ ବନାଇବାକୁ ଆପଣଙ୍କୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ନମସ୍କାର।